ଏକଦା ଗୋଟିଏ ଜଙ୍ଗଲରେ ଗୋଟିଏ ସିଂହ ଅସୁସ୍ଥ ହୋଇ ଗୁମ୍ଫା ଭିତରେ ଶୋଇ ରହିଥିଲା। ଏଥିରେ ଚିନ୍ତିତ ହୋଇ ଜଙ୍ଗଲର ସବୁ ପ୍ରାଣୀ ଆସି ସିଂହରାଜାଙ୍କ ଭଲମନ୍ଦ ପଚାରି ବୁଝି ଯାଉଥିଲେ, ଆଉ ତାଙ୍କୁ ସୁସ୍ଥ କରିବା ପାଇଁ ସବୁଦିନ ଔଷଧ ତଥା ଦାରୁର ବ୍ୟବସ୍ଥା କରୁଥିଲେ। ପରନ୍ତୁ ଯେତେ ସେବା କଲେ ମଧ୍ୟ ସିଂହରାଜାଙ୍କ ଦେହ ଦିନକୁ ଦିନ ଖରାପ ଆଡ଼କୁ ଗତି କରୁଥିଲା। ନା ସିଂହ ରୋଗରୁ ମୁକ୍ତ ହେଲା, ନା ସିଂହକୁ ଆରାମ ମିଳିଲା। ଥରେ ସିଂହରାଜ ସବୁ ପଶୁମାନଙ୍କ ଉପରେ ନଜର ପକାଉ ପକାଉ କହି ଉଠିଲା, କାହିଁ ବିଲୁଆ ତ ଦେଖାଯାଉନାହିଁ। ମୁଁ କେବେଠୁ ଅସୁସ୍ଥ ହୋଇ ପଡ଼ିଛି, ବିଲୁଆ ତ ଗୋଟିଏ ଦିନ ମଧ୍ୟ ମୋ ପାଖକୁ ଆସିନାହିଁ। କାହିଁ ତାର ତ କିଛି ଖୋଜ ଖବର ନାହିଁ। ସେ ତୁମମାନଙ୍କ ସହିତ ମିଳାମିଶା କରୁଛି ତ ନା ନାହିଁ? ଗଧିଆ ଏହି ସୁଯୋଗର ଅପେକ୍ଷାରେ ଥିଲା। ସେ ସବୁବେଳେ ବିଲୁଆକୁ ଘୃଣା କରୁଥିଲା। ସିଂହର କଥା ଶୁଣି ଗଧିଆ ହାତ ଯୋଡ଼ି କରି କହିଲା, ତାହାର ନାଁ ନିଅନ୍ତୁ ନାହିଁ ସରକାର। ଆଜିକାଲି ତାର ଏପରି ଗର୍ବ ହୋଇଗଲାଣି ଯେ ସେ କାହା ସହିତ ଠିକ୍ ଭାବରେ କଥାବାର୍ତ୍ତା ମଧ୍ୟ କରୁନାହିଁ। ଥରେ ତାକୁ ଦେଖା କରି କହିଲି ଯେ ବଣର ରାଜା, ପଶୁରାଜ ସିଂହ ବେମାରରେ ପଡ଼ିଛନ୍ତି, ଯାଅ ତାଙ୍କ ସହିତ ଦେଖା କରି ତାଙ୍କର ଭଲମନ୍ଦ ବୁଝି ଆସ। ସେ ଉତ୍ତରରେ କ'ଣ କହିଲା ଜାଣନ୍ତି ମହାରାଜ? ସେ କହିଲା, ହେ କିଏ ପଚାରେ ସେ ମହାରାଜକୁ? ଯେଉଁଦିନ ସେ ମରିଯିବ ତା ପରଦିନ ମୁଁ ଏହି ବଣର ମହାରାଜା ହେବି ଆଉ ଆନନ୍ଦରେ ରହିବି। ମୁଁ ବିଲୁଆର କଥା ଶୁଣି ଅବାକ ଓ ବିସ୍ମିତ ହୋଇଗଲି। ଠିକ୍ ସେହି ସମୟରେ ସେଠାରେ ବିଲୁଆ ଆସି ପହଞ୍ଚିଲା। ଯେତେବେଳେ ଗଧିଆର ସବୁ କଥା ତାର କାନରେ ଆସି ପହଞ୍ଚି ଯାଇଥିଲା, ତେଣୁ ସେ ଡରି ଡରି ସିଂହ ପାଖରେ ଆସି ପହଞ୍ଚିଲା। ସିଂହ ତାକୁ ଦେଖି ଗର୍ଜନ କରି କହିଲା, ଆରେ ବଦମାସ, ଏତେ ଦିନ ହେଲା ମୁଁ ରୋଗରେ ପଡ଼ିଛି, ଅଥଚ ତୁ ଗୋଟିଏ ଦିନ ହେଲେ ବି ମୋର ଭଲ ମନ୍ଦ ବୁଝିବାକୁ ଆସିଲୁ ନାହିଁ। ଶୁଣିଲି ଆଜିକାଲି ତୋର ବହୁତ ବାହୁ ବଢ଼ିଗଲାଣି, କଥା କ'ଣ କି? ବିଲୁଆ ହାତ ଯୋଡ଼ି କହିଲା, ମହାରାଜ, ଆପଣ ଯେବେଠାରୁ ରୋଗରେ ପଡ଼ିଛନ୍ତି ସବୁ ପଶୁମାନେ ଆପଣଙ୍କୁ ଦେଖିବାକୁ ଆସୁଛନ୍ତି। ମୁଁ କିନ୍ତୁ ଆପଣଙ୍କ ପାଖକୁ ନ ଆସି ଗୋଟିଏ ମିନିଟ୍ ବି ସମୟ ଅପଚୟ ନ କରି ଆପଣ କେମିତି ନିରୋଗୀ ହେବେ ସେଥିପାଇଁ ମୁଁ ଔଷଧର ଖୋଜିବାରେ ବ୍ୟସ୍ତ ଥିଲି। ଭୋକ ଉପାସରେ ଜଙ୍ଗଲରୁ ଜଙ୍ଗଲ ବୁଲୁଥିଲି ଆପଣଙ୍କର ଔଷଧ ପାଇଁ। ଏତେ ଦୌଡ଼ା ଝାପଟା ପରେ ଜଣେ କବିରାଜ ସହିତ ମୋର ଦେଖାହେଲା। ମୁଁ ତାଙ୍କୁ ଆପଣଙ୍କ ରୋଗ ବିଷୟରେ କହିଲାରୁ ସେ ହସି ହସି କହିଲେ, ଏ କ'ଣ ରୋଗ ହୋଇଛି? ଗୋଟିଏ ମୁହୂର୍ତ୍ତରେ ତମର ରାଜା ରୋଗରୁ ମୁକ୍ତି ପାଇଯିବେ। ସେଥିପାଇଁ ଏତେ ଚିନ୍ତା କାହିଁକି କରୁଛ? ଗୋଟିଏ କଥାରେ ତୁମ ରାଜା ଆରୋଗ୍ୟ ହୋଇଯିବେ। ଏହି କଥା ଶୁଣି ସିଂହ ରାଜା ପ୍ରସନ୍ନ ହୋଇଗଲା। ତାଙ୍କର ଆନନ୍ଦର ସୀମା ରହିଲା ନାହିଁ। ସେ ବିଲୁଆକୁ କହିଲା, ସେଥିପାଇଁ ତ ମୁଁ ତୁମକୁ ଖୋଜୁଛି ଯେ ତୁମେ ହେଉଛ ମୋର ପରମ ମିତ୍ର। ଏତେ ଦିନ ହେଲା ତୁମ ସହିତ ଭେଟ ହୋଇନାହିଁ। ନିଶ୍ଚୟ ଏହାର କୌଣସି ଭଲ ଉଦ୍ଦେଶ୍ୟ ଥିବ। ଆଚ୍ଛା, ତୁମେ ପଚାରିଲ ତ ମୁଁ କିଭଳି ରୋଗରୁ ମୁକ୍ତି ହେବି? ବିଲୁଆ ସଙ୍ଗେ ସଙ୍ଗେ ଉତ୍ତର ଦେଲା ଯେ, ଆରେ, ଏତେ ଦିନ ପରେ ମୁଁ ଜଣେ ଭଲ ବୈଦ୍ୟରାଜଙ୍କୁ ପାଇଛି। ତାଙ୍କଠାରୁ ବିନା ଔଷଧରେ ଫେରିଆସିବି କିପରି? ପ୍ରଥମେ ତ ସେ ମନା କରୁଥିଲେ, ତେବେ ମୋର ଅନୁନୟ ପାଖରେ ସେ ହାର ମାନିଲେ ଏବଂ କହିଲେ, କହି ଚୁପ୍ ରହିଲେ ବିଲୁଆ। ଏହି କଥାରେ ଉତ୍ସୁକତା ପ୍ରକାଶ କରି ସିଂହ ମହାରାଜ କହିଲେ, କହିଯାଅ ତୁମର ଔଷଧ। ବିଲୁଆ କହିଲା, ମହାରାଜ, ବୈଦ୍ୟରାଜ କହିଲେ ମହାରାଜାଙ୍କ ରୋଗ ଦୂର କରିବାକୁ ହେଲେ ଗଧିଆର ତାଜା କଲିଜା ଦରକାର, ଯାହାକୁ ଖାଇଲେ ହିଁ ଆପଣଙ୍କ ରୋଗ ଫୁର୍ କରି ଠିକ୍ ହୋଇଯିବ। ଏହା ହେଉଛି ଆପଣଙ୍କ ରୋଗରୁ ସୁସ୍ଥ ହେବାର ପ୍ରକୃତ ଔଷଧ ମହାରାଜ। ଏହି କଥା ଶୁଣିବା ସଙ୍ଗେ ସଙ୍ଗେ ସିଂହ ମହାରାଜ ତାଙ୍କ ଆସନରୁ ଉଠି ଗୋଟିଏ ଲମ୍ଫ ପ୍ରଦାନ କଲା ଗଧିଆ ଉପରେ। ଆଉ କିଛି ସମୟ ମଧ୍ୟରେ ଗଧିଆର ଛାତି ଫାଡ଼ି କଲିଜା ବାହାର କରି ଖାଇବାକୁ ଲାଗିଲା। ଗଧିଆ ମରିବା ଆଗରୁ ଭାବୁଥିଲା, ସତରେ କଥାରେ ଅଛି, ପର ପାଇଁ କୂଅ ଖୋଳିଲେ ସେଥିରେ ନିଜେ ପଡ଼ି ମରେ। ଏହା ହେଉଛି ତାର ଜୀବନର ଚରମ ଉଦାହରଣ। ଧନ୍ୟବାଦ।